କହିଲି ମା, ଟିକେ ସଜେଇ ହବା ଆଜି, ବଙ୍ଗାଳୀ ଲୋକ ଯେମିତି ସଜେଇ ଆସନ୍ତି।
ବଙ୍ଗାଳୀ ଲୋକ ଯେମିତି ସଜଉଛୁ? ଲୋ ବାପ ଲୋ, ମୁଁ ଓଡିଆ ଲୋକ କେମିତି ସଜଉନି, ସଜେଇ ପାରୁନି। କାଟିଦେ ପାଟିରୁ, କାଟିଦେ, କାଟିଦେ ବାୟା, କାଟିଦେ ପାଟିରୁ। ତ ଯଦି କରିବାର ଥିଲା ଟିକେ ଆଗରୁ କହିଥାନ୍ତି, ଏତେ ତରକାରୀ ହେଇନଥାନ୍ତା।
ଆଜି
କଳସରେ ଗଙ୍ଗା ଜଳ।
ଥାଳିରେ 108 ମଦ ବୋତଲ। ଏଇଟା ଆମ ସ୍ୱାମୀ ଆଣିଥିଲେ।
ସ୍ୱାମୀ ଆଣିଥିଲେ। ଆଉ ତମ ସ୍ୱାମୀ କୁହନ୍ତୁ, ସ୍ୱାମୀ ଯଦି ଭିଡିଓ ଦେଖୁଥିବେ, ଜଲ୍ଦି ଜଲ୍ଦି ପଳେଇ ଆସେ। ଏଇଟା ହବ ନା, ଏଇଟା ହବ ନା, ଆ ବଡ। ତମେ କଣ ଖାଇଯାଉଛ? କଣ ଖାଇଯାଉଛ? କଣ ହେଇଛି ରୋଷେଇ ଆଜି?
ଶିମ୍ବ ହେଇଛି, ଶାଗ ହେଇଛି, କୋବି ହେଇଛି।
ସବୁ ଶିମ୍ବ ବାଟି ଖାଇଦବ ନା କଣ? ଏ କୁନିର ଫୋନ।
ବାବୁ ପଳେଇଲେ ପରା ଭିଡିଓ।
ହଁ, ବାବୁ ପଳେଇଲେ। କଣ ବାବୁର ଭିଡିଓ କରିବା ପାଇଁ ଆସିଥିଲେ କଣ? ବାବୁ ପଳେଇଲେ।
ତମ କହିଥିଲି ପରା ଦଶହରା ଲୁଗା ପିନ୍ଧିବାକୁ।
କଣ କରିବି?
ଲୁଗା ନା ଲୁଗା ପିନ୍ଧିବ।
ଦଶହରା ଲୁଗା ପିନ୍ଧିବି? ଲୁଗା ମୋର ଇଏ ମୋର ସକାଳୁ ବ୍ୟାଣ୍ଡ ବଜେଇ ଦେଇଛି ସକାଳୁ ପଡିକି। ଲୁଗା ପିନ୍ଧିବି?
ସନ୍ଧ୍ୟାବେଳକୁ ଲୁଗା ପିନ୍ଧିବ ହେଲା।
କଣ ପକେଇବି ଅଖଟାରେ?
ରାତିରେ ସନ୍ଧ୍ୟାବେଳେ ନୁହଁ ଯୋଉ
କଣ ପକେଇବୁ? ରସୁଣ ଛେଚିକି ପକେଇଦବୁ, ଆଉ କଣ ପକେଇବୁ?
ଏଇଠି ମୋର ଇଏ ହବନି ନା ବାହାରେ ଏଇଠି ନଗେଇବେ ସବୁ ଯୋଉ ମେହେନ୍ଦି।
କଞ୍ଚା ଲଙ୍କା ପକେଇଦବୁ। କଞ୍ଚା ଲଙ୍କା ଅଛି।
ହଁ, ମେହେନ୍ଦି ଭଳିଆ ଯୋଉ ହାତରେ ନଗେଇବେ ଆଉ ସିନ୍ଦୁର ରୂପା ଏଡ ବଡ ନଗେଇବେ ନା।
ନା, ମତେ ସକାଳୁ ଆଜି ମାରି ସାରିଲାଣି ସେ। ନିଜେ ଚିଟପଟା ହେଇ ପଡିଲା ତିନି ଜଣ ଧରିକି।
ସେଠି ଉଠିକି ଗଲେଣି ଆ।
ହେଇ, ଏବେ ଉଠିକି ଆଇଲା। ମାନେ ଏବେ କେତେ ବାଜିଲାଣି? 2ଟା ବାଜିଲାଣି।
ମା ମୋର ବସେଇଦେଲୁ ସାନ ମା।
ସକାଳଠୁ ଭିଡିଓ ମୁଁ କିଛି କରିନି। ହଁ, କଞ୍ଚା ଲଙ୍କା।
ଏ ସାନମା।
ହଉ, ଦଉଛି।
ଆମେ ବଞ୍ଚେଇଦେଲୁ ମା ମୋର।
ମୁଁ ଭାବିଲି ଆଜି ଉଠିଯିବୁ।
ନାଇଁ ଲୋ, ତାଙ୍କ ପିଲା ନିଶ୍ଚୟ
ତାଙ୍କ ପିଲା ଅନୁସାରେ ତାଙ୍କ ପିଲାର କଣ ହବ? ମୁଁ ଅଛି ବା, ପିଲାର କଣ ହବ?
ପିଲା ଆଣିବାକୁ ଖାଲି ଅନଉଛନ୍ତି।
ସିଏ ତାକୁ ଗାଳି ଦେଇଛି। ହଁ, ସିଏ ଗରଗର ହଉଛି ସକାଳୁ ଆଜି। ଝିଅ, ଝିଅ।
ଝିଅ।
ଖାଏ ସମସ୍ତଙ୍କୁ। ଆଜି ଦଶହରା ତ ସମସ୍ତଙ୍କୁ ହାପି ଦଶହରା। ଆଉ ବିଜୟ ଦଶମୀର ଡ୍ରେସ୍।
ସବୁ ଡ୍ରେସ୍ ପତ୍ର ଯାଇକି ଆଣ।
ଆଜି ଦଶହରା ସବୁଠୁ ଖରାପ ଅବସ୍ଥାରେ ଆମେ ଅଛୁ।
ସମାଜିକର ଅବସ୍ଥା ଢିଲା ହେଇଛି ଆଙ୍କ ପାଇଁକା, ଏଇ ଯୋଉ କଣ ତାଙ୍କର ମାଇ ମିଶ୍ର ପାଇଁକା।
ଦେହ ଖରାପ ତାର କାଲି ଆକ୍ଚୁଆଲି ଯୋଉ କାଲି ଆସିଲା, ତାର ପଳେଇ ଆସିଲା। ତା ଦେହ ଖରାପ ହେଇଯାଇଛି ସକାଳୁ, ସେଟା ଯାଇପାରିନି ରହିଛି। ମୁଁ କାଲି ଭିଡ଼ିଓରେ ଆପଣମାନଙ୍କୁ କହିଛି ସେ ପଳେଇବ ବୋଲି, ଆଜି ଆସିଛି ପଳେଇବ, କିନ୍ତୁ ଯାଇପାରିଲାନି। ମୁଁ ତାକୁ କହିଲି ନାଇଁ ରହିଯା। ଆଜି ବି ନା କହୁଛି ଯିବ ବୋଲି, ମୁଁ ତା ମନା କରୁଛି, ନାଇଁ ଯାନା, ବାନ୍ତି କରିକି ଗଡୁଛୁ, ଯାନା।
ସିଏ କହିଲେ ବାନ୍ତି କରିକି, ମୁଁ କହୁଛି
ରାତି ସାରା ବାନ୍ତି କରୁଛି, ପୁଣି ସକାଳୁ ବାନ୍ତି କରୁଛି। ସକାଳୁ ମେଡିସିନ ଖାଇଲା ପରେ ଟିକେ କମିଛି। ଏସିଡିଟି ହେଇଯାଇଛି ବୋଧେ, ସେଥିପାଇଁ ଏମିତି ହଉଛି। ଆଉ ତିନି ଜଣ ଛୁଆଙ୍କୁ
ମା ସକାଳୁ ଆଜି ସକାଳୁ।
ହଁ, ମୁଁ ଭାବିଥିଲି ଟିକେ ଶାଢୀ ପିନ୍ଧିବି। ବର୍ଷା ମତେ କହିଲା କାଲିଠୁ ମା ଟିକେ ଶାଢୀ ପିନ୍ଧିବ ଦଶହରାଟା। ମୁଁ କହିଲି ହଉ।
ମୁଁ କହିଲି ଯେ ପିନ୍ଧିନା ଦୁର୍ଗା ପୂଜା।
ହଁ।
ଦୁର୍ଗା ପୂଜାରେ ମୁଁ କହିଲି ମା ଟିକେ ସଜେଇ ହେବା ଆଜି, ବଙ୍ଗାଳୀ ଲୋକ ଯେମିତି ସଜେଇ ଆସନ୍ତି।
ବଙ୍ଗାଳୀ ଲୋକ ଯେମିତି ସଜଉଛୁ? ଲୋ ବାପ ଲୋ, ମୁଁ ଓଡିଆ ଲୋକ କେମିତି ସଜଉନି, ସଜେଇ ପାରୁନି, ବଙ୍ଗାଳୀ ଲୋକ ସଜଉଛି।
ବଙ୍ଗାଳୀ ଆମ ଓଡିଆ ଲୋକ ନା, ତାଙ୍କ ଆଉ କି ଲୋକ କି ନା, ଆମ ଭାରତ ଲୋକ ସବୁ ନା ନା।
ଭାରତ ଲୋକ, ଓଡିଆ ଲୋକ ନୁହେଁ।
ନାଇଁ, ଆଉ ଆମ
ତମେ ଟିକେ ସଜେଇକି ଆସିବ ସନ୍ଧ୍ୟାବେଳେ ସଜେଇ 4ଟା।
ମୋ ଶାଢୀଟା ତ ହେଇପାରିଲାନି।
ସେଇ ଶାଢୀ ନ ହଉ, ସେ ଅଲଗା ଶାଢୀ ପିନ୍ଧିବ। ଗୋଟେ ଶାଢୀ ପିନ୍ଧିକି ସେଗୁଡ଼ା ପିନ୍ଧିକି ଆସ ହେଲା। ଆଉ ମୁଁ ନ ପିନ୍ଧିଲେ ତମେ ପିନ୍ଧିକି ଆସ।
ଗୋଟେ ନାଲିଆ ଶାଢୀ ଦେଖିବାକୁ।
ହଁ, ନାଲି ଶାଢୀ ପିନ୍ଧି 4ଟା ବେଳକୁ ବର୍ଷା ସଜ ହେଇକି ଆସିବ, ଦେଖିବେ ସମସ୍ତେ।
ତମେ ନାଇଁ, ତମେ ନ ସଜେଇଲେ ମୁଁ
ନା ନା, ମୁଁ ହେଇପାରିବିନି, ମତେ ଜାଣିପାରୁଛ ମୁଁ ହେବି ବୋଲି। ସେଇ ଆଉ ଟିକେ ପରେ ପଡିବ କଣ ଠିକ ନାହିଁ।
ନାଇଁ, ସେ ପଡିବେନି, ସେ ଉଠିଲେ ଆଉ ପଡିବେନି ଜମା।
ନା, ସେ ପଡିବ ନା, ତାପରେ ଶାଢୀ ପିନ୍ଧିଲେ ସେ ପଡିବ।
ଆଉ ଗୋଟେ ବଟିକା ଖାଇଦେବେ।
ହଁ, ଆଉ ତ ବଟିକା ଖାଇବ, ବଟିକା ବଟିକା। ହଉ, ଆଉ ଗୋଟେ ବଟିକା ଖାଇଦବ, ଆଉ ତାପରେ ଭଲ ହେଇଯିବ।
ସେ କହିଛି ତିନିଥର ଖାଇବା।
ସେ ଆଜି ଭଲ ନ ହଉ ନ ଯାଉ।
ସେ ତ ଯିବେନି ଆଜି, ବାତିଆ ଫାତିଆ ହେଲେନି ଆଉ କଣ।
ହଁ, ଯାଇ କଣ କରିବୁ ଯେ? ଦେହ ଖରାପ କଣ କରିବୁ ଯାଇ? ଦେହ ଭଲ ହେଇଯାଉ।
ଆମେ ଅଛୁ ଏଠି, ତମେ ଆମେ ତମକୁ ଇଏ କରିକି ରଖିଦେବୁ ତ, ନହେଲେ ଉଠିକି ପଳେଇବ କୁଆଡ଼େ, ଆଉ କଥା ନାହିଁ। ଆମେ ତମକୁ ଜଗିଦେବୁ ସମସ୍ତେ ଅଛୁ।
ହଉ, ବର୍ଷା ସନ୍ଧ୍ୟା ବେଳକୁ ଭଲ ଶାଢୀ ପିନ୍ଧିକି ଆସିବ ହେଲା।
ଆଜି ଟିକେ ଲୋକ ଗଲେ।
ସଜବାଜ ହେଇ, ହଁ।
ଆଜି ସଜ ହେବ ନା?
ହଁ।
ହ୍ୟାଲୋ।
ମେହେନ୍ଦି ଫେହେନ୍ଦି ଲଗେଇଥିଲେ ହେଇଥାନ୍ତା ନା, ମେହେନ୍ଦି ନାହିଁ।
ଚଳିବ, ଯାହା ଯେତିକି ହେଇଛି। ହଁ।
ମେହେନ୍ଦି ନୁହଁ, ଅଳତା ଲଗେଇ ଦଉଥିଲି। ଏଇଠି ନେଇକି ଅଳତା ଲଗେଇ ଦଉଥିଲି।
ହଁ, ତମେ ଅଳତା ଲଗେଇଦବ ନା ନେଲ୍ ପଲିସ୍ ଲଗାଅ। ଅଳତା ଲଗେଇଲେ ଖାଇବାକୁ ଧୋଇକି ବସିବ, ଅଳତା ଲଗାଅ।
ଆଉ ଇଏ ତା ନାଁ କଣ କହିଲ? ମୁଁ ଆଜି ଗୋଟେ ଭଲ ଫଟୋ ଉଠେଇଲି।
ଏଠି ମାହି କରୁଛି ଖଟା ତରକାରୀ, ଓଉ ଖଟା। ଏଟା କିଛି ପଡୁନି, ମାନେ ବିନା ସୋରିଷ ମସଲାରେ ହଉଛି। ଆଉ ଆଉ ଥରେ ଖଟା ତରକାରୀ ବର୍ଷା କଲେ ମୁଁ ତାର ରେସିପି ସେୟାର କରିବି। ଆଜି କରିଥାନ୍ତି ଯଦି ଭଲସେ ମାଇ କରିଥାନ୍ତା, ଆଜି ଭଲସେ ହଉନି। ଯେହେତୁ ତା ଦେହଟା ଭଲ ନାହିଁ, ତେଣୁ ଖଟା ତରକାରୀ ଖାଇବ, ବାନ୍ତି ଲାଗୁଛି ତ ସେଥିପାଇଁ।
ମୁଁ ତ ନୂଆ ଡ୍ରେସଟା
ତୁ ଖାଇବୁନି ତ?
ହଁ, ମୁଁ ଖାଇବି।
ଜଗିକି ବସିଛନ୍ତି ଖାଇବା ବୋଲି, ଖାଲି ମନା କରୁଛି।
ଆଉ ନେକ୍ସଟ ଟାଇମ୍ କଲେ ଆଉ ଥରେ ସେୟାର କରିବି ଭଲ। ଜଣେ ମତେ କମେଣ୍ଟରେ ବି ପଚାରିଥିଲେ।
ଆର ପାଳି ଯୋଉ କଣ କହିଲ, ଡାଲମା କହିକି ଖଟା ତରକାରୀ ମତେ ଦେଇଦେଲେ, ମୁଁ ନେଇକି ଆରାମସେ ଖାଇଲି, ବଢିଆ ଭଲ ଲାଗିଲା ହେଲା। ସିଏ କହିଲେ କି ଡାଲମାର ତ ଆଉ ନେଇଯା ବର୍ଷା, ମୁଁ ନେଇକିରି ଭଲ ଖଟା ତରକାରୀ ଖାଇଦେଲି ଆଉ।
ଜୋର ଦେଇଛି, କମେଇଦେବି କି?
ଟିକେ ଭାଜିବ କଷ୍ଟ ଗୁଡ଼ା ନା।
ତୁ କଣ ଗୋଟେ ଫିକ୍ସ କରିଦେଇଛୁ ଏଇଠି ଖାଇଲେ ଏଇ ୟେଲୋଟା ପିନ୍ଧିବୁ ବୋଲି? ଏଇଥର ଏଇ ଡ୍ରେସଟା ଫପଡ଼ା ହବ, ଏଇଟା ଫପଡ଼ା ହବ। ଏଇଟା ଫପଡ଼ା ହେଇଯିବ, ସେ ଡ୍ରେସଟା ଫପଡ଼ା ହବ।
ଏଇଟା ପଡିଥିଲା ତ, ଏଇନେ ଗୋଟେ ଜାଣିଥିଲି, ସେ କାଇଁ ପିନ୍ଧିବେ ଜାଣିପାରିଲିନି। ମୁଁ ନାଇଟିଟା ନେଲି ସିନା, ମୁଁ ଲୋଭ।
ତାପରେ ପୁରା ଛେଚି ପକେଇଲା ନା ବର୍ଷା ଦେଇ, ଏତେ ଛେଚି ଦେଇଛି ପୁରା ଏତେ
ଗୁଣ୍ଡ ହେଇଯାଇଛି। ହଉ, ଥଣ୍ଡା ହେଇଯିବ ତରକାରୀ।
ସାନମା, ଏଇ ଡ୍ରେସଟା ଆର ପାଳି ଆଇଲା ନଥିବ।
କୁଆଡ଼େ ଯାଇଥାଅ? ମୁଁ ମର୍ଡର କରିଦେବି।
ଆମର ଆଜି ବହୁତ ହେଇଛି ଆଇଟମ। ଶାଗ ଭଜା ହେଇଛି, କୋବି କଷା ହେଇଛି, ଆଉ ଏଇଟା କଣ ହେଇଛି, ଛୁଇଁ ଭଜା ପୁଅର ହେଇଛି, ଆଉ ଏଟା କଣ ହେଇଛି, ଶିମ୍ବ ଆଳୁ ଭଜା ହେଇଛି, ଆଉ ଏଟା ହେଇଛି ଡାଲି। ସମସ୍ତଙ୍କର ବହୁତ ହେଇଛି। ବର୍ଷା, ଡାଲି କଣ କଡାଇ କରୁଛ? 10 ଜଣ ଖାଇବେ ନା?
କହିଲା ତମେ କହିଲ ସାନ ବାବୁ ଆସିବେ।
ସାନ ବାବୁର ଠିକ ନାହିଁ, ଆସିବ କି ଠିକ ନାହିଁ। ସାନ ବାବୁର କାମ ସରିନି ପରା। ହଉ, ଡାଲି ରହିଯିବ, ଆଉ ଯଦି ହବ କାଲି କରିବା, ପୁଅ ହେଇଯିବ।
ସଜା ହେଇକି ଆଇଲେ ତିନି ଜଣ ଯାକ ଗୋଟେ ଫଟୋ ଉଠେଇବା। ସାନମା, ତମେ।
ହଉ।
ତମେ ପାନ ଆଣିବ।
ହଁ, ପାନ ଆଣିଦେବି ତମେ।
ସାଧା ପାନ।
ହଁ, ତମେ ଆଉ କି ପାନ ଖାଇବ କି?
ଲଜ୍ଜା।
ଲଜ୍ଜା। କେତେ ଆମ୍ବୁଲ ଅଛି ଆମର।
ମା, ଦେଖ କେମିତି ମେଘ କେମିତି କଳାହାଣ୍ଡିଆ କରିକି ଅଛି ଉପରେ।
ହୁଁ, ବର୍ଷା ହଉଛି ପା। ବର୍ଷା ଏବେ ଜୋରେ ନା ହେଲା, କମିଗଲା।
ମୂଷା ମତେ ଦିଆଯାଉନାହାନ୍ତି।
ଭୃଷଙ୍ଗ ପତ୍ର ବର୍ଷା କାଲି ଆଣିଥିଲା, ଭୃଷଙ୍ଗ ପତ୍ର ପା।
ହଁ।
ଏ ଫ୍ରିଜ କିଏ ଅଧା ଖୋଲିକି ଥୋଇଛି? ଦେଖୁଛୁ କେମିତିଆ କାମ କରୁଛନ୍ତି। ଏଇ ଚକୋଲେଟରେ ଗୋଟେ, ଏଇଟା ଗୋଟେ ଖୋଳ, ଏଥିରେ ଗୋଟେ ଚକୋଲେଟ ପଡିଛି, କିଏ ଫ୍ରିଜରେ ଥୋଇଛି। ନିଅ, ଏଇ ଭୃଷଙ୍ଗ ପତ୍ର ବର୍ଷା ଫୋପାଡ଼ି ଦିଅ, ହେଲା। କଣ ହେଲା? ଯାଉ ଆଣିଥିଲ। ଆମର ଗଛରେ ବି ହେଇଗଲାଣି ନା, ଗୋଟେ ଗୋଟେ ଡାଳ ଆଣିକି କରି ହଉଛି।
ହଁ।
କଣ ଖାଉଥିଲ ମାମୁନୁ?
ନଡୁ।
ନଡୁ ଖାଉଛୁ?
ମାମୁଁ।
ନଡୁ ନଡୁ ଖାଉଛୁ। ହଁ, ଗା ଗା ଗାଉନ।
ନାଇଁ ହେ, କଣ ମୋ ମନ ପଡୁନି ସେଇଟା।
ଗାଉଥିଲ।
108 ମଦ ବୋତଲ। ତମେ ଦେଖ, ମୋ ମୋବାଇଲ ଅଛି ସେଥିରେ, ତମକୁ ଦେଖେଇଦିଅ।
କଳସରେ ଗଙ୍ଗା ଜଳ।
ଥାଳିରେ 108 ମଦ ବୋତଲ।
ବେଲ ପତ୍ର ମଦ ବୋତଲ।
ଯୋଉ କଣ ବାକାଟି ମାରିକି ଡ୍ରେନ୍ ତଳ କରନ୍ତି, କଣ ଏମିତି ସବୁ ଅଛି, ଆଉ ଦେଖି କଣ ବାକାଟି ନା କଣ କହୁଛନ୍ତି?
ସେଇଟା କଣ? ମଦ। ଛି ଛି, ଭଲ ପୂଜା ଦିନରେ ଏମିତି ଧରନା। ଭଲ କଥା କୁହ।
ଟଣଟଣି ନା ହଉଛି ନା ଟଣଟଣି ବଢିଆ କରୁଛି।
ଏ ଚୁପ୍, କାନା।
ଟଣଟଣି କଣ ଆମେ କହିବାନି, ଆମ ଗାଁ ଜାଣିଛେ କାହା ଗାଁ ଗଣ୍ଡ ନା।
ଟଣଟଣି ଯାହା ଦେଖୁଥିଲୁ।
କଣ ସେଟା?
ତତେ ଏବେ ଯୋଉ ଗୀତ ଦେଖୁନଥିଲି, ସେଇଆକୁ ସେ ନାଁ ଦେଇଛି ଟଣଟଣି।
ମୁଁ କହିଲି ନା ଧନ କହୁଛି କି ମୁଁ କଣ ନା ଧରିଛି? ମୁଁ ଧନ ଦେଖିଲି କାହାକୁ କହିବି? ହଲୁରି।
ହେଇଗଲା, ରୋଷେଇ ଡନ୍।
ହେଇଗଲା। ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇଦିଏ ରହ।
ନା, ଟିକେ ଫୁଟୁ।
ଏଇ ଫୁଟିବ ନା ଆଜି, କିନ୍ତୁ ଭଲ ଲାଗିବ, କାହିଁକିନା ପାଣିଆ ହେଇଛି ନା, ମସଲା କିଛି ପଡିନି, ଖାଲି ଝୋଳ ଲଗେଇ ଖାଇଯିବ। ଏତେ ତରକାରୀ ପତ୍ର କାହିଁ ହେଇଛି? ତୋର ଯଦି କରିବାର ଥିଲା ଟିକେ ଆଗରୁ କହିଥାନ୍ତୁ, ଏତେ ତରକାରୀ ହେଇନଥାନ୍ତା।
ଆଜି ଗୋଟେ ମୋବାଇଲ କମେଡିଆନ ଦେଖିକି କରିବା।
କମେଡିଆନ ଦେଖିକି କରିବ, କମେଡିଆନ ଦେଖିକି କରିବ ମୋବାଇଲ ଗୀତ।
ଯୋଉ କୋଉଟା କଣ, ଯୋଉ ଗୋଟେ ଟୋକାଟେ କରିଥିଲୁ, ଛେନା ହେଇଗଲା, କଣ ଗୋଟେ କରିଥିଲି ମନେ ପଡୁନି ମୋର। ଯୋଉ କଣ ବା?
କିଛି ଖରାପ କଥା ହେଇଥିଲେ କହିବନି।
ନାଇଁ, ଖରାପ ନୁହଁ, ଭଲ।
ଝିଅ ଉଠୁନି ଏପର୍ଯ୍ୟନ୍ତ, ଦିଟା।
ଝିଅ ଶୋଇଛି।
କହୁଥିଲ ମନେ ପଡୁନି।
ହଉ, ମନେ ପକେଇକି ଆସିବ ଆଉ ଝିଅକୁ। ଏଠି ମୋ ଧନଟା ଶୋଇଛି ଲୋ। ଆଜି ମାମା ଉପରେ ରାଗିଛୁ? ମାମା ତତେ ଆଜି ଧରିଲିନି। ମୋ ଧନ ଶୋଇଛି ଲୋ। ଚ ଚ। ହଁ ଭାଇ, ଶୋ, ଶୋଇପଡ଼। ଆଉ ଟିକେ ପରେ ଉଠିକି ଖାଇବୁ। ବାବା, ତା ଆମ ପୁଅ ଚଢନା ଗୋଡ଼ କାଟିବ। ଉଠିଗଲା ଲୋ ବାୟା ବାୟାଟା। ହଁ ହଁ, ଖାଇବା ରଖା ହେଇଛି, ଖାଇବ। ହେ, କାଟିଦେ ପାଟିରୁ, କାଟିଦେ, କାଟିଦେ ବାୟା, କାଟିଦେ ପାଟିରୁ। ଏ
ତା ମନରେ ଖେଳିବାରେ।
ଖେଲି ଖେଲି ବାବା, ଖେଲି ଖେଲି ଲୋ, ଖେଲି ଖେଲି ଖାଇ, ଖେଲି ଖେଲି ଖାଇ।
ମରିଯିବି ଯୋଉ। ସତ କଥା, ପେସେଣ୍ଟ କାଲି ମତେ ଲାଗିଲା ମୁଁ ମରିଯିବି, ରାଣ ଅଛି, ମୁଁ ସାଙ୍ଗେ ସାଙ୍ଗେ ମରିଯିବି କେବେ, ସେମିତି ମତେ ଫିଲ୍।
କହିଲି ଆଖି ନାଲା ଦେଖାଉଛି।
ହଠାତ୍ କାହିଁ ଦେହଟା ଖରାପ ହେଲା ବୁଝିପାରିଲିନି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ହେଇଗଲା, ପେଟ ଫେଟ କଣ ମାନେ ନଜର ପଡ଼ିଗଲା ମ।
ବଟୁଆ।
ବୁଝିଲେ, ହଠାତ୍ କିନା ଏମିତି କାହିଁ ହେଲା ମୁଁ ବୁଝିପାରିଲିନି।
ସେ ରାତିରେ ଗଲୁ ପିଇସାଙ୍କ ଘରକୁ।
ହେଲା, ମାନେ କିଛି ନଥିଲା ବୋପାଲୋ।
ବାବନ ପାଟିରେ ଅଛି, ଦେଖେଇଲି ବାବା, ଦେଖେଇଲି, ଦେଖେଇଲି।
ମିଛୁଆଟା କିନ୍ତୁ।
ପାଟିରେ ନାହିଁ, ମୁହଁ ଫୁଲେଇ।
ସେ ଖାଇଦବ ସାଙ୍ଗେ ସାଙ୍ଗେ, ସୁନା ପିଲାଟା ତ ବାପ। ହଁ।
ପାଟିରୁ ବାହାରିଲା ଲୋ ବାବନ। ଏ ମୋ ବାବନ କାଇଁ, ବାବନ କାଇଁ? ଏଇଟା ବାବନ, ଏଇଟା ବାବନ। ଆ ବଟ ଏଇଟା କି ଲକି ବେକରେ? ଏଇ ଲୋ, ଏଇ ଲୋ ଝିଅ ହେଲା।
ଲାଷ୍ଟ ଦେଇଦେ, ଚାପିଯିବ। ନା ନା, ଯା।
ଏଇଟା ଖେଲି, ଏଇ ନେ।
ଟିକେ ମାଇଣ୍ଡ ପଛରେ କଥା, ସେ ତାପରେ ଖୋଲିଯିବ ତାପରେ।
ଏଇ
ଏଇଠୁ ଏଇଟା ଦେଖିଲା ସେ।
ଲୋ ନା ଲୋ, ଏଇଟା ମୋର ଏଇଟା।
ନା, ତା ମନ ସେଠି, ସେ ପୁଣି କାଟିଦବ ହେଲା।
ଏଇଟା ଗୋଟେ ଖେଲି।
ଆଉ ତାକୁ ଆମ ଚାଲି।
ଆ କଲୁ, ଆ ବଟୁଆ, ଏଇ ଲୋ ବଟୁଆ, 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 ବଟୁଆ।
ଚୋପା ଖାଇଦେଲେ।
ଚୋପା ଖାଇଲୁ?
ଚୋପା ଖାଇଲେ।
କଣ ଖାଇଛୁ?
ଚୋପା।
ହଁ, ଲାଖିଗଲା।
ହ୍ୟାଲୋ।
ଖାଇବା ସବୁ ସରିବ।
ସେ ବସିଛି 2 ଘଣ୍ଟା ହେଲାଣି। ଲାଖିଲା, ଲାଖିଛି? ନା ନା, ଲାଖିନି।
ହଉ।
କି ଖଟା କହିଲୁ? ତୁ ଖଟା କରିଦେ।
ଚାଲ ପାଣି।
ପୁରା ସାଂଘାତିକ ଖଟା, ବହୁତ ଟେଷ୍ଟି ହେଇଛି।
ପୁରା ଓଝ ଭଳିଆ ଲାଗୁଛି।
କଣ ତୁ ଟିକେ ଖାଇବୁ କି? ଖାଇବୁ ଖଟା ଝୋଳ ଖାଇବୁ? ଖାଇ ସମସ୍ତେ, ଗୁଡ୍ ଇଭିନିଂ। ଆଉ ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ମାନେ 7:30, 7ଟା ବାଜିଲାଣି। ଏଇଟା କଣ କି? ଏଇଟା କଣ? ବୋଟଲ, ନୂଆ ବୋଟଲ ଛାଡ଼ିଦେଲାଣି। ଆଉ ବର୍ଷା ଆମର ସଜ ହଉଛି, ଶାଢ଼ୀ ପିନ୍ଧିକି ଆସିବ କହୁଥିଲା ବୋଲି। ତ ଏଠି ଝିଅ କହୁଛୁ, ମାଇର ଦେହ ଆକ୍ଚୁଆଲି ଭଲ ନାହିଁ, ତ ସେଥିପାଇଁ ସେ ଆଜି ବି ଗଲାନି। ମୁଁ କହିଲି ନାଇଁ ଯା ନା, ଦେହ ଭଲ ନାହିଁ ତ ଯାଇକି କ'ଣ ବି କରିବ ବିଚାରି। ତାର ଦେହ ଆକ୍ଚୁଆଲି ବହୁତ ଖରାପ ଅଛି, ତ ସେ ଖାଲି ବାଧ୍ୟ ହେଇକି, ଯେହେତୁ ବ୍ଲଗ୍ ବନେଇବାର ଅଛି କିଛି ନା କିଛି, ତ ସେ ଶୋଉଛି, ପୁଣି ଉଠୁଛି, ବସୁଛି, କେତେବେଳେ ଇଚ୍ଛା ହେଲେ ଗୋଟେ ଭିଡ଼ିଓ ବନେଇ ଦେଉଛି, ନହେଲେ ନାହିଁ। ତ କିଛି ଝିଅକୁ ବି ଖୋଇ ପାରୁନି, ମାନେ ବସିକି ଖୋଇବା କଣ୍ଡିସନ୍ ନାହିଁ, ଏତେ ସମୟ ବସି ପାରୁନି। ତ ସେଥିପାଇଁ ତିନି ଜଣଙ୍କ ଦାୟିତ୍ୱ ବର୍ତ୍ତମାନ ମୁଁ ନେଇଛି, ବଚ୍ଚା ପାଟିଙ୍କର। ତ ବର୍ଷା ଆସୁ, ବର୍ଷା ବର୍ତ୍ତମାନ ଶାଢ଼ୀ ପିନ୍ଧୁଛି, ଛୁଆଙ୍କର ଓଟ୍ସ ଫୋଟ୍ସ କରିସାରିଛି, ଆଉ ଚା ବି ହେଇସାରିଛି, ଆମେ ପିଇ ସାରିଛୁ। ଖାଲି ରୁଟି ଭଜା ହବ ଆଜି, ବେଶୀ କିଛି ହବନି। ଆଉ ବର୍ଷା ପିନ୍ଧି ସାରୁ ଶାଢ଼ୀ, ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ସେ।
ବାବାଙ୍କୁ ବନ୍ଧୁକ ମାରିକିରି ନେଇକି ଚିକା।
ଏ ଗାଳି ଦେ ଟିକେ। ହଁ, ଗାଳି ଦେଲା।
ଧରିକି ଖାଉନ ପାଖକୁ ଚାରିଆଡ଼େ ବାଡ଼େଇ ଦେବେ।
ହେ ଆଇଲା। ଏ ବାଡ଼େଇ ଦଉ ସେ।
ବାବାକୁ ମାରିକି ଟିଙ୍ଗି।
ବର୍ଷା ଆମେ ସଜବାଜ ହେଇକି ପରିବା କାଟୁଛି। ବଢିଆ ଦେଖାଯାଉଛ। ଆ ଟିକେ ଚାହିଁଲା, ଟିକେ ଫଟୋ ଉଠେ। ଭଲ ଦେଖାଯାଉଛ। କଣ ଭିଡ଼ିଓ କରିବ?
ଗୀତରେ ଶୁଣିକିରି ଭଲ ଗୀତ।
ଗୀତ।
ଭଲ ଭିଡ଼ିଓ କରିବା ନା ଦଶହରାରେ।
ହୁଁ। ଦେଖ, ଏଠି ମୋବାଇଲ ଦେଖା ହଉଛି, ଆଉ ଯାହାକି ପରିବା ଦେବାକୁ ଏଠି ପରିବା କଟା ହଉଛି।
ମୁଁ ପରା ଯୋଉ କଣ କହିଲ, ଗୀତଟା ମନେ ରଖୁଛି।
ହଁ, ଆଉ ସମସ୍ତେ ଟିକେ ହାପି ଦଶହରା କହିଦିଅ।
କହିଲି ପରା ସେତେବେଳେ ହାପି ଦଶହରା ବୋଲି।
କେତେବେଳେ କହିଲ?
ଆଉ ସେତେବେଳେ ଯୋଉ ସାନ ମା।
ହଁ, ସେଟା ସାନମା ବ୍ଲଗରେ କହିଲେ ନା, ସାନମା ଭିଡ଼ିଓରେ କହିଲେ ନା, ଆଉ ମୋ ଭିଡ଼ିଓରେ କହିଦିଅ ଟିକେ ହାପି ଦଶହରା ସମସ୍ତଙ୍କୁ।
ହଁ।
ସମସ୍ତଙ୍କୁ ନମସ୍କାର ହବ ଫାଷ୍ଟ।
ନମସ୍କାର। ହାପି ଦଶହରା। ସମସ୍ତଙ୍କୁ ଦୁର୍ଗା ମା ଭଲ ରଖିଛନ୍ତି। ଆମକୁ ବି ଭଲ ରଖିଛନ୍ତି। ଆଉ କଣ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ଆଉ ମୁଁ କେମିତି ଦେଖାଯାଉଛି
ନିହାତି କମେଣ୍ଟ କରିବେ, ଜଣେଇବେ।
ଯେମିତି ହେଲେ ଜଣେଇବେ।
ହଁ, ବର୍ଷା କହିଲା ବର୍ଷା କେମିତି ଦେଖାଯାଉଛି ତାକୁ ଯେମିତି ହେଲେ ଜଣେଇବେ। ବର୍ଷା ସୁନ୍ଦର ଦେଖାଯାଉଛି।
ମା ଯୋଉ କବାଡି ହେଲା।
ନା, ମୁଁ ତମେ ଦେଖିପାରୁଛ ମୁଁ ପିନ୍ଧିଲା ଅବସ୍ଥାରେ ଅଛି। ମୁଁ 2 ଘଣ୍ଟା ହେଲା ବସି ସନ୍ଧ୍ୟାବେଳେ ସେମାନଙ୍କୁ ଖୋଇବା ପାଇଁ ତିନି ଜଣଙ୍କୁ, ଆଉ ମୁଁ ପରେ ଶାଢ଼ୀ ପିନ୍ଧିବା ଅବସ୍ଥାରେ ଅଛି। ଏବେ ତ ମତେ ଶାଢ଼ୀ ପିନ୍ଧା ଆସେନି, ପୁଣି ଯୋଉ ପିନ୍ଧେ ଯୋଉ ବହୁତ ଟାଇମ୍ ଲାଗେ, ଆଉ ତାପରେ ମାହିର ଦେହ ଖରାପ, ତାପରେ ଶାଢ଼ୀ ପିନ୍ଧିବା ଆମ ପାଇଁ ପିନ୍ଧିଦେଲେ ମୁଁ ହଇରାଣ ହେଇଯିବି, ମୁଁ କିଛି କରିପାରିବିନି। ତମେ ପିନ୍ଧିଲ, ଜଣେ କିଏ ପିନ୍ଧିଲା ତ କଣ ହେଲା ଆମର ହେଲା।
ମୁଁ ପିନ୍ଧି ପାରିବି।
ହଁ, ତମେ ପିନ୍ଧିଲ ତ ହେଲା ନା।
ଶାଢ଼ୀଟା ଭଲ ଦଉଛି, ଲୋକ ଧୁଣ୍ଡି ଦଉଛି।
ନା ନା, ଭଲ ଦେଖାଯାଉଛି।
ଶାଢ଼ୀ ପିନ୍ଧିଲେ ଭଲ, ଝିଅ କହୁଛନ୍ତି ଶାଢ଼ୀ ପିନ୍ଧିଲେ ଭଲ ଦଉଛି।
ଭଲ ଶାଢ଼ୀ ପିନ୍ଧିଲେ ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଏ ବେକରେ ହାର ଫାର ପକେଇଥିଲ କି? ମୁଁ ଦେଖିନଥିଲି ଏବେ ତ ବସ ପଡିଥିଲା, ଦେଖାଯାଉନଥିଲା।
ପକେଇଥିଲି ପରା।
ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ପୁରା ନୂଆ ନୂଆ ବାହା ହେଇକି ଆସିଲା ଦେଖାଯାଉଛି ଆଉ।
ଏଇଟା ଆମ ସ୍ୱାମୀ ଆଣିଥିଲେ।
ସ୍ୱାମୀ ଆଣିଥିଲେ। ଆଉ ତମ ସ୍ୱାମୀ କୁହନ୍ତୁ, ସ୍ୱାମୀ ଭିଡ଼ିଓ ଦେଖୁଥିବେ, ଜଲ୍ଦି ଜଲ୍ଦି ପଳେଇ ଆସେ। ସବୁ ଦେଖନ୍ତି ନା ମୋ ଭିଡ଼ିଓ? ଦେଖନ୍ତିନି? ଦେଖିକି ଜଲ୍ଦି ଜଲ୍ଦି ପଳେଇ ଆସେ, ହେଲା।
ସବୁବେଳେ ଦେଖିକିରି ଲାଇକ୍ କରନ୍ତି, ସେୟାର କରନ୍ତି ସମସ୍ତେ। ଆଉ କାମ କରିଦେବା ତାପରେ ଗଲା ଆସି ଗୋଟେ ଲାଷ୍ଟ ଗୀତ ଗାଇକି ଯିବି।
ହଉ, ଗୀତ ଗୋଟେ ଗାଇଦବ ଆଉ ଭିଡ଼ିଓ ଏଣ୍ଡ କରିଦବା, ହେଲା। ହଉ, ତ ଏବେ 9ଟା ବାଜିଲାଣି, ରୋଷେଇ ସରିଗଲାଣି, ଭଜା ହେଇଗଲା, ରୁଟି ହେଇଗଲା। ବର୍ଷା ବି ବାହାରିଲାଣି ଯିବା ପାଇଁ। ବର୍ଷା ଯେମିତି ବଢ଼ିଆ ଦେଖାଯାଉଛି, କେମିତି ଦେଖାଯାଉଛି କମେଣ୍ଟ କରି ଜଣେଇବେ। ଆଉ ଏବେ ଆଉ ଟିକେ ଅଛି କାମ, ସରିଗଲା ପରେ ସରିଯିବ। ଏଠି ଭିଡ଼ିଓ ଏଣ୍ଡ କରିଦେବି। ଆଉ ବର୍ଷା ଆଉ କ'ଣ କହିବ?
ଆଉ କଣ କହିବି, ଆଉ କାଲି କହିବା।
ଆରେ, ଆଉ ତମେ ଗୋଟେ ଗୀତ ଗାଇବ କହିଥିଲ ଟି?
ଏଇନା ଆଉ ହେଲା।
ଏବେ ଆଉ ଗାଇବନି?
କାଲି ଗାଇବା।
କାଲି ଗାଇବ? ହଉ, ସେ କାଲି କହୁଛି ଗୀତ ଗାଇବ ଆପଣମାନଙ୍କ ପାଇଁ, ଆପଣମାନେ ଶୁଣିବେ। ତ ଆଜି ଗୋଟେ ଗରମ ହଉଛି କିଚେନରେ ବହୁତ।
ହଁ ବା।
ସେ ଭିଡ଼ିଓ ଆଜି ବର୍ଷା ଆମର ସର୍ଟସ୍ କରୁଥିଲା, ତ ବହୁତ ମନ ଥିଲା ମୁଁ ଗୋଟେ ଗୀତ କରିବି, ସେଥିପାଇଁ ସର୍ଟସ୍ କରୁଥିଲା। ଆଉ ଭିଡ଼ିଓ ଏଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ।
ଡେରି ହେଲାନି ନା?
ହୁଁ, ଡେରି ହେଇଗଲାଣି, 9ଟା
ଡେରି ହେଇଗଲାନି, କାଲି କରିବା ଆଉ।
ତ ପୁଣି ଦେଖାବି ଆପଣମାନଙ୍କ ସହିତ ଆଉ ଗୋଟେ ଭ୍ଲଗ୍ରେ। Bye bye, good night and love you. ସମସ୍ତେ ହାପି ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବଢ଼ିଆ ସେ ସୁନ୍ଦର ସେ ସ୍ୱପ୍ନ ଦେଖନ୍ତୁ ରାତିରେ।
ଭଲ।
ବାଏ ବାଏ। ଦୁର୍ଗା ମା ସମସ୍ତଙ୍କୁ ଭଲ
ଭଲ ରଖିଥାନ୍ତୁ ଆଉ ଖୁସିରେ ଥାନ୍ତୁ ସବୁ ବର୍ଷ। ଆମେ ଏମିତି ଶୁଣୁଥାଉ ତମେ ମାନେ ଭଲରେ ଅଛ ବୋଲି। ଏ ବର୍ଷା ଦିଦିକି ଭୁଲିବ ନାହିଁ।
ନା, ବର୍ଷା ଦିଦି କେହି ଭୁଲିବେନି। Bye bye, good night and love you all.
ବର୍ଷା ଦିଦି ତମ ପାଇଁ ଡାକୁଛି ଠାକୁରଙ୍କୁ ସବୁବେଳେ।